ନିଜେ ମିଶିଲେ ଆଉ ନିଜ ଦଳକୁ ବି ବିଜେପିରେ ମିଶାଇଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କଂଗ୍ରେସ ନେତା ଆଜି ବିଜେପିରେ ସାମିଲ ହୋଇଛନ୍ତି। ସେ କଂଗ୍ରେସ ଛାଡ଼ିବା ପରେ ପଞ୍ଜାବ ଲୋକ କଂଗ୍ରେସ ଦଳ ଗଢ଼ିଥିଲେ। ଆଜି ଦିଲ୍ଲୀରେ ସେ ବିଧିବଦ୍ଧ ଭାବେ ଅମରିନ୍ଦର ସିଂ ବିଜେପିରେ ଯୋଗ ଦେଇଛନ୍ତି। ଏଥିସହ ତାଙ୍କ ଦଳ ମଧ୍ୟ ବିଜେପିରେ ବିଲୀନ ହୋଇଛି। ଅମରିନ୍ଦର ବିଜେପିରେ ସାମିଲ ହେବା ପୂର୍ବରୁ ସକାଳେ ବିଜେପି ସଭାପତି ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିବା ସୂଚନା ରହିଛି। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଦଳୀୟ କନ୍ଦଳ ପାଇଁ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ପଞ୍ଜାବ ଲୋକ କଂଗ୍ରେସ ଦଳ ଗଢ଼ିଥିଲେ। ହେଲେ ବିଧାନସଭା ନିର୍ବାଚନରେ ତାଙ୍କ ଦଳ କୌଣସି ଆସନରେ ବିଜୟୀ ହୋଇନଥିଲା। ଏହାପରେ ସେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା। ଅମରିନ୍ଦର ପଞ୍ଜାବ ରାଜନୀତିରେ ଜଣେ ଟାଣୁଆ ନେତା। 2014ରେ ଯେତେବେଳେ ସାରା ଦେଶରେ ବିଜେପି ବିଜୟୀ ହୋଇଥିଲା, ସେହି ସମୟରେ ଅମରିନ୍ଦର ସିଂ ନିଜ ନେତୃତ୍ୱରେ କଂଗ୍ରେସକୁ ବିଜୟୀ କରାଇଥିଲେ। ପଞ୍ଜାବରେ ବିଜେପିର ସ୍ଥିତି ଶୋଚନୀୟ ରହିଛି। ଏପରି ସ୍ଥିତିରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବିଜେପିରେ ସାମିଲ ହେବା ପରେ ଦଳ ମଜବୁତ ହେବ ବୋଲି ଆଶା ରଖିଛି। ବିଜେପିରେ ସାମିଲ ହେବା ବେଳେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, କିରଣ ରିଜିଜୁ ପ୍ରମୁଖ ଉପସ୍ଥିତ ଥିଲେ।